ବହୁତ ଫଳିବ, ଜାଣିଛ?
ଖାଲି ଫୁଲ ମାନେ ପାଣି ଦିଆହଉଛି।
ଏଠି ବା ଆଉ ଗୋଟେ ଏଠି କଷି ଏଠି ଏପଟେ ବାହାରୁଛି।
କଷି ତ ବାହାରିଲାଣି କେତେ, କିନ୍ତୁ ସେ ଖାଲି ଫୁଲ। ଫାଟିଲାଣି।
ଛୋଟ ଗୁରା ଗଳି ପଡୁଛି।
ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ଅଛି ପବିତ୍ର ସାମ୍ବ ଦଶମୀ, ସେଥିପାଇଁ ମୁଁ ସକାଳୁ ସକାଳୁ ହେଇଯାଇଛି ଏଠି ରେଡ଼ି। ତାପରେ ମୁଁ ପଳାଇ ଆସିଥିଲି କିଚେନ୍। ଆଉ ଏଠି ମୁଁ ଭିଜେଇକି ରଖିଦେଇଛି, ଗତକାଲି ରାତିରୁ ହିଁ ସବୁ ଭିଜେଇକି ରଖିଦେଇଥିଲି। ଯେମିତିକି ଘାଣ୍ଟ ତରକାରୀ ପାଇଁ କାବୁଲି ବୁଟ ଆଉ ମଟରକୁ ମିଶାଇକି ମୁଁ ଗୋଟେ ଜାଗାରେ ଭିଜେଇକି ରଖିଦେଇଥିଲି, ତ ଆଉ ଗୋଟେ ଜାଗାରେ କଳା ଚଣାକୁ ଅଲଗା ଭିଜେଇକି ରଖିଥିଲି। ତାପରେ ବିରି ବରା ହେଇକି ଆମର ଭୋଗ ଲାଗି ହେଇଥାଏ, ତ ବିରି ବରାକୁ ଅଲଗା ଜାଗାରେ ଗୋଟେ ଅଳ୍ପ କିଛି ବିରିକୁ ବତୁରେଇ ଦେଇଥିଲି, ତ ଆଉ ଗୋଟେ ଜାଗାରେ ଚକୁଳି ପାଇଁ ବିରି ଚାଉଳ ବାଟିବା ପାଇଁ ଅଲଗା ଜାଗାରେ ବତୁରେଇକି ରଖିଦେଇଥିଲି। ଆଉ ଏପଟେ ଠାକୁରଙ୍କର ବାସନ ରହିଛି, ଯାହାକି ମୁଁ ଡେଲି ଶୋଇବା ପୂର୍ବରୁ ହିଁ ମଜାମଜି କରିକି ରଖିଦେଇକି ଯାଇଥାଏ। ଆଉ ଏଇଟା ନା ଗୋଟେ ଫୁଲ ଚାଙ୍ଗୁଡ଼ି, ଫୁଲ ମାନେ ତୋଳିବା ପାଇଁ ଆଣିଥିଲି, କିନ୍ତୁ ଏଥିରେ ନା ଠାକୁରଙ୍କ ବାସନ ମାଜିକି ରଖିଦେଲେ ସବୁତକ ପାଣି ତଳକୁ ନିଗିଡ଼ି ଯାଉଛି, ତ ମୋତେ ବହୁତ ସୁବିଧା ହେଉଛି, ଭଲ ବି ଲାଗୁଛି ଠାକୁରଙ୍କର ବାସନ ଏଥିରେ ମାଜିକି ରଖିଦେବା ପାଇଁ। ତାପରେ ଏଠି ଦେଖନ୍ତୁ, କେତେ ସାରା ଗେଣ୍ଡୁ ଫୁଲ ଆମର ମାନେ ସାଇଡ଼୍ ଘର ଅପା ଦେଇଛନ୍ତି ପୂଜା ପାଇଁ। ଯେତେବେଳେ ବି କିଛି ଭଲ ପୂଜା ଥାଏ, ମାନେ ସ୍ପେଶାଲ୍ ପୂଜା ଥାଏ, ତ ତାଙ୍କ ବାଡ଼ିରେ ଏବେ ଗେଣ୍ଡୁ ଫୁଲ ଫୁଟୁଛି, ତ ସେ କିଛି ନା କିଛି ଫୁଲ ଦେଇଥାନ୍ତି। କିନ୍ତୁ ସେ ଫୁଲ ଦେଲା ବେଳକୁ ମୋର ପୁରା ପାଖାପାଖି ପୂଜା ସରି ଆସିଥିଲା। ଯେମିତିକି ଠାକୁରଙ୍କୁ ସ୍ନାନ କରାଇଦେବା, ଚନ୍ଦନ ସିନ୍ଦୁର ଲଗାଇଦେବା, ଫୁଲରେ ବି ମୁଁ ଠାକୁରଙ୍କୁ ସଜେଇ ଦେଇଥିଲି। ଦୀପ ବଗେରା ରେଡ଼ି କରୁଥିଲି, ତ ସେତିକିବେଳେ ଅପା ଆଣିକି ଫୁଲ ଦେଲେ। ତ ମୁଁ ଠାକୁରଙ୍କୁ ଯେହେତୁ ସଜେଇ ସାରିଥିଲି, ପୁଣି ମଝିରେ ମଝିରେ ଟିକେ ଫାଙ୍କା କରିକି ଗୋଟେ ଗୋଟେ ଫୁଲ ବାହାର କରିକି ଗେଣ୍ଡୁ ଫୁଲରେ ଠାକୁରଙ୍କୁ ସଜେଇ ଦେଇଥିଲି। ଆଉ ଏପଟେ ଇଏ ହେଉଛି ଆମର ଦ୍ୱାର କଳସ, ଯେଉଁଠି ମେନ୍ ଡୋର୍ ବାହାରେ ମୁଁ ବସେଇଥାଏ। ଆଉ ଏଠି ଯେଉଁ ୟେଲୋ କଲର୍ର ଫୁଲ ଫୁଟୁଛି ନା, ହଳଦିଆ ମନ୍ଦାର, ସେ ନା ବହୁତ ବଡ଼ ଆକାରରେ ଫୁଟୁଛି। ଯଦି ଟିକେ ଏବେ ଖରା ଆସିନି, ସେଥିପାଇଁ କଢ଼ ଭଳିଆ ଅଛି। ଯେମିତି ଟିକେ ହାଲକା ଖରା ଆସିବ, ସେ ଧୀରେ ଧୀରେ କଢ଼ରୁ ପୁରା ବଡ଼ ଆକାରରେ ଫୁଲ ଫୁଟିବ। ଯେଉଁମାନଙ୍କର ଘରେ ତ ଅଛି, ସେମାନେ ଜାଣିଥିବେ, ସକାଳରୁ ପୁରା ସନ୍ଧ୍ୟା ସମୟ ଯାକେ ସେ ଫୁଲ ପୁରା ସେମିତି ଗଛରେ ଥିବ ଆଉ ଫ୍ରେଶ୍ ଥିବ। ଖରା ହେଲେ କ'ଣ ଫୁଲ ଟିକେ ଝାଉଁଳି ଯାଏ ମନ୍ଦାର ଫୁଲ, କିନ୍ତୁ ଖରାବେଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଝାଉଁଳି ଯାଇଥାଏ, କିନ୍ତୁ ଇଏ ଫୁଲ ପୁରା ସେମିତି ସତେଜ ରହିଥାଏ। ଠାକୁରଙ୍କର ପୂଜା ସାରି ଦେଇକି ମୁଁ ଛାତ ଉପରକୁ ଯାଇକି ଯେଉଁ ଜାଗାରେ ମୁଁ ପୂଜା କରିବି, ସେ ଜାଗାଟିକୁ ଗୋବରରେ ଲିପି ଦେଇକି ପଳାଇ ଆସିଥିଲି। ଖରା ତ ଏବେ ଭଲ ହେଉନି, ଗୋବର ଲିପାଟି ବି ଶୁଖିଗଲେ ପୁଣି ସେଥିରେ ଝୋଟି ପଡ଼ିବ। ତ ବାହାର କାମ ମୋର ସବୁ ସରିଗଲା। ଏବେ ସମୟ ହେଉଛି ରୋଷେଇ ଘରର, ମାନେ କିଚେନ୍ ଟାଇମ୍। ଏବେ ପୁରା ଆଉ ରୋଷେଇ ଘରକୁ ଟୋଟାଲି ଭଲି ହେବନି, ବାହାରି ହେବନି। ଗୋଟେ ପରେ ଗୋଟେ କାମ ପୁରା ଲିଷ୍ଟ ଲାଗିଛି ପୁରା। ତ ପ୍ରଥମେ ନା ମୁଁ ଆସିକି ଆଗେ ବିରିକୁ ବାଟି ଦେଇଥିଲି। ବରା ପାଇଁ ଯେଉଁ ବିରି ବତୁରେଇଥିଲି, ତାକୁ ଭଲ ଭାବରେ ଧୋଇକି ବାଟିକି ରଖିଦେଲି ଅଲଗା। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ବିରି ଚାଉଳକୁ ବି ବାଟିକି ରଖିଦେଲି। ଆଗେ ବରା ପାଇଁ ବାଟିଦେଲି, ତାପରେ ଚକୁଳି ପାଇଁ ଯାହା ବି ବିରି ଚାଉଳ ବତୁରେଇଥିଲି, ତାକୁ ମୁଁ ଏକାଠି ବାଟିଦେଲି। ଆମର ନା ପୂଜାରେ ଯାହା ବି ଭୋଗ ପାଇଁ ଲାଗି ହେଇଥାଏ, ଯେମିତିକି ବରା ହଉ, ଚକୁଳି ହଉ କି ଅଲଗା ଯାହା ବି ପିଠାପଣା ଲାଗି ହେଇଥାଏ, ସବୁ ସଜ ଲାଗି ହୁଏ, କିଛି ବି ବାସି ହୁଏ ଲାଗି ହୁଏନି। ସେଥିପାଇଁ ଯାହା ବି ବିରି ଚାଉଳ କି ବରା ପାଇଁ ବିରି, ସେଇଟା ପୂର୍ବରୁ ବାଟିକି ରଖା ମାନେ ହୁଏନି, ରଖା ହୁଏନି। ସେଇଦିନ ହିଁ ବଟାଯାଏ ସକାଳୁ ଆଉ ସେଇଦିନ ହିଁ କରାଯାଏ। ଯେମିତି ମାଣବସା ସମୟରେ ସବୁ ଜିନିଷ ଫ୍ରେଶ୍ ଫ୍ରେଶ୍ ହେଇଥାଏ, ତ ଶାମ୍ବ ଦଶମୀରେ ବି ସେମିତି ସବୁ ପୂଜାର ଜିନିଷ ଯାହା ବି ହେଇଥାଏ, ସବୁ ଫ୍ରେଶ୍ ଲାଗି ହେଇଥାଏ। ଏ ତ ମୁଁ ବାଟିକି ସବୁ ଘୋଡ଼ାଘୋଡ଼ି କରିକି ରଖିଦେଲି। ତାପରେ ସେ ଜାଗାଟିକୁ ଭଲ ଭାବରେ ପୋଛିଦେଲି, କାହିଁକିନା ସାଙ୍ଗେ ସାଙ୍ଗେ ପୋଛାପୋଛି ଯାହା ବି ବାସନ ହେଉଥାଏ, ମୁଁ ସାଙ୍ଗେ ସାଙ୍ଗେ ସେଇଥିରେ ହିଁ ସବୁ ସଫା କରିଦେଉଥାଏ, କାହିଁକିନା ଜଣା ପଡ଼ିବନି, ବାସନ ପୁରା ବହୁତ ସାରା ଗଦା ହେଇଯିବ। ତ ଫିର୍ ବି ପୂଜା ପାଠ ଦିନରେ ନା ତ ବାସନ ବି ଅଧିକ ଗଦା ହେଇଯାଇଥାଏ, କିଚେନ୍ ବି ଟିକେ ମଇଳା ହେଇଯାଇଥାଏ, କିନ୍ତୁ ସେଇ ସାଙ୍ଗେ ସାଙ୍ଗେ ଟିକେ ଟିକେ କାମ କରିଦେଲେ ଏତେ ଲାଗିବନି। ତାପରେ ମକର ଚାଉଳ ପାଇଁ ମୁଁ ଟିକେ ଅଳ୍ପ ଚାଉଳ ବି ବତୁରେଇକି ରଖିଦେଲି। ମାନେ ଚାଉଳ କାଲି ରାତିରେ ଭିଜେଇବାକୁ ମନେ ନଥିଲା, ତ ସକାଳୁ ଉଠିକି ମୁଁ ମକର ଚାଉଳ ପାଇଁ ଟିକେ ଚାଉଳ ବତୁରେଇ ଦେଲି ଆଉ ଝୋଟି ପକାଇବା ପାଇଁ ବି ଟିକେ ଚାଉଳ ବତୁରେଇକି ରଖିଦେଲି। ଆଉ ଏଠି ରଖା ହେଇଛି ପରିବା, ଯାହା ବି ମୁଁ ଘାଣ୍ଟ ତରକାରୀରେ ପକେଇବି, ସବୁତକ ପରିବା ବାହାର କରି ଥୋଇ ଦେଇଛି, କାଟିକି ମୁଁ ପକେଇବି। ଆଉ ଏପଟେ ମୁଁ ବସେଇ ଦେଇଥିଲି କ୍ଷୀରି। ଫାର୍ଷ୍ଟ କ୍ଷୀରି ଟିକେ ଟାଇମ୍ ଲାଗିଥାଏ ହେବା ପାଇଁ, ତ ପ୍ରଥମେ ମୁଁ ଚୁଲିରେ କ୍ଷୀରି ବସେଇ ଦେଇଥିଲି। କ୍ଷୀର ଯେମିତି ଗରମ ହେଇଯାଇଥିଲା, ଚାଉଳ ଗୁଣ୍ଡ କରିକି ମୁଁ କ୍ଷୀରି କରିଥାଏ। ତାର ରେସିପି ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଛି, ସେଥିପାଇଁ ଏବେ ଆଉ ରେସିପି କିଛି ସେୟାର କରୁନି। ବାସ୍, କ୍ଷୀର ଯେମିତି ଟିକେ ଗରମ ହେଇଯାଇଥିଲା, ସେଥିରେ ମୁଁ ଚାଉଳ ଗୁଣ୍ଡକୁ ବାଟିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି, ଅଳ୍ପ ମାନେ ପୁରା ଦରକୁଟା ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପକାଇ ଦେଇଥିଲି। ତାକୁ ଗୋଳେଇକି ବି ଛାଡ଼ିଦେବି। ଆଉ ଏପଟେ ମଟର ଯାହା ବି ମୁଁ ବତୁରେଇକି ରଖିଥିଲି ଭିଜେଇକି, କାବୁଲି ବୁଟ, ମଟର, ତା ସହିତ କଳା ଚଣା, ସେ ସବୁକୁ ଲୁଣ ହଳଦୀ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇ ଦେବି।
ମଟର ସିଝା ଦୁଇଟି ହୁଇସିଲ୍ ଆସିବା ପରେ ମୁଁ ଓହ୍ଲେଇ ଦେଇଥିଲି ଆଉ ସେଇଥିରେ ବସେଇ ଦେଇଥିଲି ଗୋଟେ ବଡ଼ ସସ୍ପେନ୍, କାହିଁକିନା ସେଥିରେ ମୁଁ ଯେଉଁ ଘାଣ୍ଟ ତରକାରୀ କରିବି ସେ ଟିକେ ଅଧିକ ହେବ, ସେଥିପାଇଁ ଗୋଟେ ବଡ଼ ଜାଗା ନେଇଥିଲି। ତ ପ୍ରଥମେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକେଇକି ମୁଁ କୋବିକୁ ଫାର୍ଷ୍ଟ ଭାଜି ଦେଇଥିଲି। ଘିଅରେ ହାଲକା କୋବି ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରି ନେଇଥିଲି ଆଉ ସେଇ ସସ୍ପେନ୍ରେ ଦେଇଥିଲି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅ ପରେ ମୁଁ ସେଥିରେ ଦେଇଥିଲି ଦୁଇ ତିନୋଟି ତେଜପତ୍ର ଆଉ ଗୋଟେ ବଡ଼ ଚାମଚ ଜିରା। ଜିରା ପରେ ମୁଁ ମାନେ ଜିରା ଟିକେ ଫୁଟି ଆସିବା ପରେ ମୁଁ ପକାଇ ଦେଇଥିଲି କଟା ହେଇଥିବା ପରିବା, ଯେମିତିକି ଆଳୁ, ଦେଶୀ ଆଳୁ, ସାରୁ, ଗାଜର, ତା ସହିତ ଅମୃତଭଣ୍ଡା। ଏତିକି ପରିବା ପକେଇକି 5ରୁ 7 ମିନିଟ୍ ଟିକେ କଷି ଦେଇଥିଲି, କାହିଁକିନା ଦେଶୀ ଆଳୁରେ ଟିକେ ଥାଏ ନା ଲାଳ ଅଂଶ। ତାପରେ ପରିବା ଟିକେ ଭାଜିକି ଘାଣ୍ଟ ତରକାରୀ କଲେ ସ୍ୱାଦ ଟିକେ ଭଲ ହେଇଥାଏ। ତ ତାକୁ ଟିକେ କଷିଦେଲା ପରେ ସେଥିରେ ମୁଁ ଦେଇଥିଲି ବିନ୍ସ, ଶିମ୍ବ, ତା ସହିତ କଖାରୁ। ଏ ପରିବା ଟିକେ ଜଲ୍ଦି ସିଝି ଯାଇଥାଏ। ତ ପଛରେ ପକେଇକି ମୁଁ ପୁଣି ହଳଦୀ ଟିକେ ପକେଇକି ତାକୁ ଆଉ 2-3 ମିନିଟ୍ ପାଇଁ ଭାଜି ଦେଇଥିଲି। ସବୁତକ ପରିବା ଯେତେବେଳେ ଘିଅରେ ଭଲ ଭାବରେ କଷି ଯାଇଥିଲା, ମୁଁ ସେଥିରେ ଦେଇ ଦେଇଥିଲି ମଟର ସିଝା। ମଟର ସିଝାକୁ ଦେଇକି ଆଉ ବି 2-3 ମିନିଟ୍ କଷିଥିଲି, କାହିଁକିନା ମଟର ସିଝାରେ ବି ଟିକେ ପାଣି ଥିଲା। ତ ସେ ପାଣି ଶୁଖିବା ଯାକେ ତାକୁ କଷିଥିଲି। ସେଥିରେ ଦେଇ ଦେଇଥିଲି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଆପଣ ପକାଇବେ, ନହେଲେ ସ୍କିପ୍ କରିଦେବେ। ତ ଆମର ଏଠି ପରିବା, ତା ସହିତ ମଟର, ବୁଟ ଯାହା ବି ଆମେ ପକାଇଥିଲେ, ଏଠି ସବୁ ଭଲ ଭାବରେ କଷି ହେଇଯାଇଥିଲା। କଷି ହେଇଗଲା ପରେ ମୁଁ ସେଥିରେ ଦେଇ ଦେଇଥିଲି ଗରମ ପାଣି। ପାଣି ଏଠି ଦେଖିକି ଦେବେ, ଯେତିକି ଆବଶ୍ୟକ ସେତିକି, ନହେଲେ ପରିବା ବେଶୀ ସିଝିଯିବ। ତ ସେଇ ହିସାବରେ ମୁଁ ପାଣି ଦେଇଥିଲି ଆଉ ଗରମ ପାଣି ହିଁ ଦେବେ ସବୁବେଳେ, ଯେତେବେଳେ ବି ଘାଣ୍ଟ କରୁଛନ୍ତି କି ଅଲଗା ଯେକୌଣସି ତରକାରୀ ହଉ। ତ ଏବେ ଘାଣ୍ଟ ତରକାରୀ ଫୁଟିବା ଯାକେ ଆମେ କଭର କରି ତାକୁ ଛାଡ଼ିଦେବା। ଯେମିତି ଘାଣ୍ଟ ତରକାରୀ ଟିକେ ଫୁଟି ଆସିବ, ସେଥିରେ ଏବେ ଦେଇଦେବା ଆମେ କଟା ହେଇ ରଖିଥିବା କଞ୍ଚା କଦଳୀକୁ ଆଉ ବାଇଗଣ। କଞ୍ଚା କଦଳୀ ଆଉ ବାଇଗଣ ମୁଁ କାଟିକି ହଳଦୀ ପାଣିରେ ଗୋଳେଇକି ରଖିଦେଇଥିଲି, କାହିଁକିନା ହଳଦୀ ପାଣିରେ ପକାଇଲେ ସବୁ କଳା ପଡ଼େନି। ତାପରେ ବାଇଗଣ ଟିକେ ଯେଉଁ ହେଇଯାଏ ନା କଇଁଥା, ଟିକେ ସିଝେନି ବି ଡାଲମା ଫାଲମାରେ କି ତରକାରୀ ଯେଉଁଥିରେ ପକାଇଲେ। କିନ୍ତୁ ଯେତେବେଳେ ଫୁଟି ଆସିବ, ଆପଣ ହଳଦୀ ପାଣିରେ ପକାଇଥିବେ, ଫୁଟିବା ସମୟରେ ପକାଇବେ ନା, ବାଇଗଣ ବିଲକୁଲ ବି ସିଝିବ, ବିଲକୁଲ କଇଁଥା ହେବନି। ତ ସେଇ ସମୟରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ମୁଁ ଆଉ ଟିକେ କଭର କରି ରଖିଦେଇଥିଲି, ଯେମିତି ତରକାରୀ ଆଉ ଟିକେ ଫୁଟି ଆସିବ, ପରିବା ଟିକେ ସିଝି ଆସିବ। ଯେମିତି ପରିବା ଦର ସିଝା ହେଇଯାଇଥିଲା, ମୁଁ ସେଥିରେ ଦେଇ ଦେଇଥିଲି କଟା ହେଇଥିବା ଟମାଟୋ, ତା ସହିତ କଞ୍ଚା ଲଙ୍କା ଆଉ ଟିକେ ନଡ଼ିଆ କୋରା। ନଡ଼ିଆ କୋରା ସହିତ ନଡ଼ିଆ କଟା ମଧ୍ୟ ଆପଣ ଦେଇପାରିବେ। ତ ପୁଣି ତାକୁ ଆଉ ଟିକେ କଭର କରି ରଖିଦେଇଥିଲି। ପରିବା ଯେତେବେଳେ 70 to 80% cook ହେଇଯାଇଥିଲା, ଆମେ ଭାଜିକି ରଖିଥିଲେ ପ୍ରଥମେ କୋବି, ଫୁଲକୋବିକୁ ସେ ଲାଷ୍ଟରେ ଦେଇଥିଲି। ଫୁଲକୋବି ଯଦି ଟିକେ ଜଲ୍ଦି ପକାଇଦେବେ, କାହିଁକିନା ଫୁଲକୋବି ଜଲ୍ଦି ସିଝିଯାଏ ଆଉ ଡାଲମାରେ ମାନେ କି ଘାଣ୍ଟରେ କରନ୍ତୁ, ସେ ପୁରା ଫିଟିଯିବ ଆଉ ଫିଟିଗଲେ ପରିବା ନା ଭଲ ଲାଗେନି। ତ ଲାଷ୍ଟରେ ପକାଇବେ, ସେ ଭଲ ଭାବରେ କୁକ୍ ହେବ। ଘାଣ୍ଟ ତରକାରୀ ପୁରା ଭଲ ଭାବରେ ସିଝି ଯାଇଥିଲା ଆଉ ଶେଷରେ ମୁଁ ଦେଇଦେଇଥିଲି ସେଥିରେ ନଡ଼ିଆ କୋରା। ତାପରେ ଏପଟେ ତଡ଼କା ପାଇଁ ତଡ଼କା ପ୍ୟାନ୍ ମୁଁ ଗରମ କରି ନେଇଛି। ସେଥିରେ ମୁଁ ଦେଇଛି 2 ବଡ଼ ଚାମଚ ଗୁଆ ଘିଅ। ଏ ଘିଅ ନା ବୋଉ ଗାଁରୁ ନେଇକି ଆସିଥିଲା, ବହୁତ ବଢ଼ିଆ ବାସ୍ନା ହେଉଛି। ତ ଘିଅରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ଜିରା ଆଉ ସେଥିରେ ଦେଇଥିଲି ଶୁଖିଲା ଲଙ୍କା। ତାପରେ ଦେଇଥିଲି ଅଦା ଛେଚା। ଅଦା ଛେଚାକୁ ବେଶୀ ଭାଜିବେନି, ବେଶୀ ଭାଜି ହେଇଗଲେ ଟିକେ ବାସ୍ନା ତାର ଭଲ ହୁଏନି, ପିତୁଳିଆ ଲାଗେ। ଟିକେ ହାଲକା ଭାଜି ହେଇଗଲା ପରେ ଆମେ ତଡ଼କା ଦେଇଦେବା। ତ ଏବେ ହେଇଯାଇଛି ଆମର ଘାଣ୍ଟ ତରକାରୀ ଏକଦମ ରେଡ଼ି। ଆଉ ଉପରେ ଦେଇଦେବା ଆମେ କଟା ହେଇଥିବା ଧନିଆ ପତ୍ର, ତା ସହିତ ଜିରା ଲଙ୍କା ଗୁଣ୍ଡ ଦେଇଦେଇକି ମୁଁ ଆକୁ କଭର୍ କରି ରଖିଦେଇଥିଲି। ତାପରେ ମୁଁ ପଳେଇଥିଲି ଛାତ ଉପରକୁ, କାହିଁକିନା ଯେଉଁଠି ମୁଁ ଗୋବରରେ ଲିପିଥିଲି ସେଇଟା ପୁରା ଶୁଖି ଯାଇଥିଲା ଆଉ ସେଠି ମୁଁ ଝୋଟି ଦେବା ପାଇଁ ପଳେଇଥିଲି। ଝୋଟି ପୁଣି ଶୁଖିବା ପରେ ପୁଣି ପୂଜା ହେବ, ତ ସେଥିପାଇଁ ଝୋଟି ଦେଇକି ପୁଣି ତଳକୁ ଆସିଥିଲି, କାହିଁକିନା ବହୁତ ସାରା ପିଠା ବନେଇବାର ଥିଲା। ବୁଢ଼ା ଚକୁଳି, ବରା, ତା ସହିତ ସୁଜିରେ ମୁଁ କରିବି କାକରା ପିଠା, ଗୋଲ ବାଲା ଯେଉଁ ହେଇଥାଏ ମଣ୍ଡା ପିଠା ଆଉ ଲମ୍ବା ବାଲା ଯେଉଁ ମଣ୍ଡା ପିଠା ହେଇଥାଏ ତାକୁ କରିବି। ତା ସହିତ ଶାଗ ଭଜା ମଧ୍ୟ ହେବ। ତ ତାୱାରେ ବସିଛି ବୁଢ଼ା ଚକୁଳି। ବୁଢ଼ା ଚକୁଳି ଟିକେ ଟାଇମ୍ ନେଇଥାଏ, ମାନେ ସିମ୍ରେ ତାକୁ ସିଝେଇବାକୁ ପଡ଼ିଥାଏ। ତ ଏବେ ମୁଁ ଉପର ପଟେ ଟିକେ ଘିଅ ଦେଇକି ବୁଢ଼ା ଚକୁଳିକୁ ଓଲଟେଇ ଦେବି।
This is my view. My view.
ଦେଖିପାରିଲାନି।
ତୁ କଣ ଏତେ ଖାଲି ସାର୍ଟ ଟେକି ଦଉଛୁ?
ସାର୍ଟଟା କାହିଁ ଟେକି ଦଉଛୁ? କମ୍ପ୍ଲେନ୍ ତୋର ଆସିଲା।
ଚକୁଳି ପିଠା ସରିଯିବା ପରେ ମୁଁ ସେଇ ତାୱାରେ ବସେଇ ଦେଇଥିଲି ବରା। ବରା ବି ଆମର ସେକା ହେଇକି ହେଇଥାଏ, ମାନେ ଘିଅରେ ସେକା ଯାଏ, ଛଣା ଯାଏନି। ଗୋଟେ ପଟେ ବରା ସେକା ହେଉଛି ତ ଆଉ ଗୋଟେ ପଟେ ପିଠା ଛଣା ଚାଲିଥାଏ ମୋର। କାକରା ପିଠା, ଗୋଲ ବାଲା ଆଉ ଲମ୍ବା ବାଲା ପିଠା, ତିନି ପ୍ରକାର ପିଠା ଛାଣିବାକୁ ହେଇଥାଏ। ତ ପିଠା ଯେମିତି ଛଣା ସରିଲା ଆଉ ଅଲରେଡ଼ି ସବୁ ଜିନିଷ ତ ସରିଯାଇଥିଲା, ପିଲାମାନେ ବି ଆସିଯାଇଥିଲେ। ମୁଁ କହିଥିଲି ଛୁଆଙ୍କୁ ଖାଇବାକୁ ଆସିବେ ବୋଲିକି, ତ ଦୁଇ ଜଣ ଛୁଆ ଆସିପାରିଲେନି ଯେହେତୁ ତାଙ୍କର ସ୍କୁଲ ଥିଲା। ତ ବାକି ଯେତିକି ଆସିଥିଲେ ସେତିକି ପିଲାଙ୍କୁ ନେଇକି ମୁଁ ପୂଜା ଆରମ୍ଭ କରିଥିଲି।
ତ ହଜବେଣ୍ଡ ସବୁ ପୂଜା ସାମଗ୍ରୀ ଜିନିଷ ଯେତିକି ଯାହା ଲାଗିବ ସବୁ ସଜାଡ଼ିକି ଉପରକୁ ନେଇଯାଇଥିଲେ, ଆଉ ମୁଁ ଭୋଗ ଫୋଗ ସବୁ ସଜାଡ଼ିକି ଉପରକୁ ନେଇ ଆସିଥିଲି। ଆଉ ପୂଜା କେମିତି କ'ଣ କରାଯିବ ସେ ବିଷୟରେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ପୂର୍ବରୁ। ବାସ୍ ଖାଲି ଅଳ୍ପ ଅଳ୍ପ ଜିନିଷ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ପୂଜା ପାଇଁ ପ୍ରଥମେ ମୁଁ କରିଦେଇଥିଲି କଳସ ସ୍ଥାପନା, ତାପରେ ଠାକୁରଙ୍କୁ ବିରାଜମାନ କରିଥିଲି। ଯେମିତିକି ମୁଁ କହିଥିଲି, ପିଢ଼ା ପକେଇଥିଲି, ତାପରେ ଆସନ ରଖିଥିଲି, ଟିକେ ହଳଦୀ ଗୋଳା ଅକ୍ଷତ, ତା ଉପରେ ହଳଦୀ ପାଣିରେ ଗୁଆଙ୍କୁ ଧୋଇକି ରଖିଥିଲି, ସିନ୍ଦୁର ଚନ୍ଦନ ରକ୍ଷାସୂତ୍ର ବସ୍ତ୍ର ସ୍ୱରୂପ ଦେଇକି ଫୁଲରେ ସଜେଇ ଦେଇଥିଲି। ତାପରେ ଦେଇଥିଲି ପିଇବାକୁ ଜଳ ଗୋଟେ ଗ୍ଲାସ୍ରେ, ସେଥିରେ ତୁଳସୀ ପତ୍ର ପକେଇ ଦେଇଥିଲି ଆଉ ସବୁଥିରୁ ଟିକେ ଫଳ କାଟିକି ଠାକୁରଙ୍କ ପାଖରେ ରଖିଥିଲି। ତା ସହିତ କଳସରେ ମଧ୍ୟ ଭୋଗ ଲଗେଇ ଦେଇଥିଲି। ତାପରେ କାମ ହେଇଥିଲା ଭୋଗ ସଜଡ଼ା। ବାଇଗଣ ପତ୍ରରେ ଯେଉଁ ବଢ଼ା ଯାଇଥାଏ ଭୋଗ, ସବୁ ଯାହା ବି ରୋଷେଇ କରିଥିଲି ସବୁ ବାଢ଼ିଥିଲି ପିଲାଙ୍କ ପାଇଁ। ଦୁଇ ପିଲାଙ୍କ ପାଇଁ ଯାହା ଯଚା ହେଇଥିଲା, ଯେମିତିକି ଶୁଭ ପାଇଁ ଥାଏ ରସଗୋଲା, ଆଉ ବଡ଼ ପୁଅର ଥାଏ ଆମର ଛେନାପୋଡ଼, ତା ସହିତ ରସମଲେଇ। ତାକୁ ଏଇ ଦୁଇଟି ଜିନିଷ ଭଲ ଲାଗେ, ସେଥିପାଇଁ ତା ପାଇଁ ଏଇ ଦୁଇଟି ଜିନିଷ ବଢ଼ାଯାଇଥାଏ। ମୋତେ ନା ହୁଳାହୁଳି ଭଲ କି ଆସେନି। ତାପରେ ଏବେ ଦେହ ଖରାପ ଯୋଗୁଁ ଭଏସ୍ ବି ମାନେ ତଣ୍ଟିଟା ଟିକେ ପଡ଼ିଯିବାରୁ ସେ ବି ଟିକେ ଭଏସ୍ ବି ଖରାପ ଶୁଭୁଛି। ତ ହୁଳାହୁଳି ଯାହା ଯେମିତି ହେଇଛି, ଯଦି ଭୁଲ ଭାଲ ମୁଁ କିଛି କରିଥିବି ତାହେଲେ ମୋତେ କ୍ଷମା କରିଦେବେ। ଆଳତି କରିସାରିବା ପରେ ଠାକୁରଙ୍କୁ ମୁଁ ବନ୍ଦାପନା କରିଥିଲି, ପିଲାମାନେ ବି ଠାକୁରଙ୍କୁ ବନ୍ଦେଇଥିଲେ। ତାପରେ ସମସ୍ତେ କରିଥିଲେ ପ୍ରଣାମ। ପ୍ରଣାମ ପରେ ଆଳତି ସବୁ ପିଲା ଗୋଟିଏ ଗୋଟିଏ କରିକି ଆସି ଠାକୁରଙ୍କର ଆଳତି ନେଇଥିଲେ, ଆଶୀର୍ବାଦ ନେଇଥିଲେ। ପିଲାମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ତ ପୂଜା ସରିବା ପରେ ପିଲାମାନେ ଟିକେ ବୁଲାବୁଲି କରିଥିଲେ, ଖେଳୁଥିଲେ। ଖେଳି ସାରିବା ପରେ ଟିକେ ସମୟ ଛାଡ଼ିକି ଆମେ କଥାବାର୍ତ୍ତା ହେଉଥିଲୁ, ସେ ଛାତ ଉପରେ ହିଁ ବୁଲାବୁଲି କରିଥିଲୁ। ତାପରେ ମୁଁ ପିଲାମାନଙ୍କୁ ସେଇଠି ବାଢ଼ି ଦେଇଥିଲି ଖାଇବା ପାଇଁ, କାହିଁକିନା ଯାହା ବି ଭୋଗ ଲାଗି ହେଇଥାଏ ଛୁଆ ଖାଇଥାନ୍ତି। 5ଟି ପତ୍ରରେ ଭୋଗ ଲାଗି ହେଇଥିଲା ଆଉ ଛୁଆ ବି 5 ଜଣ ଥିଲେ।
ନାଇଁ, ମୋର ମନେ ଛାତ ଉପରେ ଆସିକି ଖାଉ ମାନେ ଛାତ ଉପରେ ତ ଖାଉନୁ, ତଳେ ଖାଉ।
ଏରା ଛାତ ଉପରେ ଖାଉଥିଲେ ନା, ତୁ ନାହୁଁ ନଥିଲୁ। ଫାର୍ଷ୍ଟ ବର୍ଷଟା ତୁ ନଥିଲୁ।
ସେକେଣ୍ଡ ବର୍ଷ ବେଳକୁ ଦିଦି ହେଇକା ଯୋଉ ଆସିଥିଲେ।
ଝିଅ, ଇଏ କିଏ କହିଲୁ? ସେ ଆଣ୍ଟିଙ୍କର ଝିଅ ଆଉ ଏଇ ଦି ଜଣ ଖାଇତେ ସ୍କୁଲ ଥିଲା, ତୁ ଇଏ କରିନଥିଲୁ।
ମୁଁ ଆଉ ଥରେ ଆସିଥିଲି ନା।
ଆଉ ଥରେ ଯୋଉଟା ସେଟା ବର୍ଷା ହଉଥିଲା ନା, ତଳେ ଆମେ ଖାଇଲେନି କି?
ହଁ।
5ଟି ବାଇଗଣ ପତ୍ର ଯେଉଁ ଭୋଗ ଲାଗି ହେଇଥିଲା, 5ଟି ବାଇଗଣ ପତ୍ରରୁ ମୁଁ 4ଟି ବାଇଗଣ ପତ୍ର ଯେଉଁ ଭୋଗ ଲାଗି ହେଇଥିଲା ପିଲାମାନଙ୍କୁ ଦେଇ ଦେଇଥିଲି। ତ ଠାକୁରଙ୍କ ପାଖରେ ବାସ୍ ଗୋଟିଏ ପତ୍ର ମୁଁ ରଖିଥିଲି, କାହିଁକିନା ଆମ ସାଇଡ଼୍ ଘର ଝିଅ ଜଣେ ଅଛନ୍ତି ଆଉ ସିଏ ଖାଇବାକୁ ଭାରି ଭଲ ପାଏ ଏଇ ବାଇଗଣ ପତ୍ରରେ ଯେଉଁ ପିଠା ଲାଗି ହେଇଥାଏ, ତା ପାଇଁ ରଖା ହେଇଥିଲା। ତ ଏବେ ସମୟ ହେଉଛି ଆସିକି 3ଟା। ସକାଳେ ପୂଜା ମଧ୍ୟ ବହୁତ ଭଲରେ ହେଇଗଲା ଆଉ ପିଲାମାନେ ବି ସମସ୍ତେ ଭଲରେ ଖାଇ ଦେଇଥିଲେ। ଆଉ ମୁଁ ମଧ୍ୟ ତଳକୁ ଆସିକି ଟିକେ ଠାକୁରଙ୍କର ଭୋଗ ଯାହା ଲାଗି ହେଇଥିଲା ଅଳ୍ପ ଅଳ୍ପ ଖାଇ ଦେଇଥିଲି। ତ ଏବେ ନା ମୁଁ ଆପଣଙ୍କୁ ବହୁତ ହି ଭଲ ଜିନିଷଟେ ଦେଖେଇବି ବୋଲି ଏଠି ବସିଛି। ଅଯୋଧ୍ୟା ରାମ ମନ୍ଦିର ପାଇଁ ଅକ୍ଷତ କଳସ ଯେଉଁ ଶୋଭାଯାତ୍ରା ହେଇଥିଲା, ପ୍ରାୟ ସମସ୍ତଙ୍କ ଘରେ ତ ସେ ପହଞ୍ଚିଛି। ଆପଣମାନେ ଯାହାଙ୍କ ଘରକୁ ଯାଇଛି ସେମାନେ ତ କେତେ ଖୁସି ହେଉଥିବେ, ନିଜକୁ ବହୁତ ଭାଗ୍ୟଶାଳୀ ବୋଲି ମାନୁଥିବେ। କିନ୍ତୁ ମୋ ପାଖକୁ ନା କିଛି ବି ଆସିନଥିଲା। ନାହିଁ ହଳଦୀ ବାଲା ଯେଉଁ ଚାଉଳ ମିଳୁଛି ସେ ଆସିଥିଲା, ନାହିଁ ଯେଉଁ ନିମନ୍ତ୍ରଣ ପତ୍ର ଯେଉଁ ଆସୁଛି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର, ସିଏ ମଧ୍ୟ ଆସିନଥିଲା। ତ ମୋତେ ବହୁତ ଖରାପ ଲାଗୁଥିଲା। ମୁଁ କହିଲି ସମସ୍ତଙ୍କ ପାଖରେ କାହା ନା କାହା ପାଖରେ ପହଞ୍ଚୁଛି, କିନ୍ତୁ ତ ଶୁକ୍ରବାର ଦିନ ଆଫ୍ଟରନୁନରେ ଆମ କଲୋନୀକୁ ଆସିଥିଲେ ଦେବା ପାଇଁ। 22 ତାରିଖ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ କ'ଣ ସବୁ କରିବୁ ସେ ବିଷୟରେ କହିଥିଲେ। ଆଉ ଏଥିରେ ଗୋଟେ କାର୍ଡ ଟାଇପ୍ର ଦେଇଛନ୍ତି, ତ ସେଥିରେ ଲେଖା ମଧ୍ୟ ହେଇଛି ଯେ କ'ଣ କ'ଣ କରିବ। ଆଉ ଏପଟେ ହନୁମାନ ଚାଳିଶା ଲେଖା ହେଇଛି। ମାନେ ମନ ବହୁତ ହି ଖୁସି ଲାଗିଲା। ତାପରେ ମୋତେ ଅକ୍ଷତ ନ ମିଳିଲା ନାହିଁ, କିନ୍ତୁ ଠାକୁରଙ୍କ ତରଫରୁ ଗୁଆ ମିଳିଛି, ଦେଖିପାରୁଥିବେ ଆପଣ। ତ ଗୁଆ ବି ବହୁତ ହି ଶୁଭ ହେଇଥାଏ। ଗୁଆ ହେଉଛି ମାନେ ଆମେ ଯେତେବେଳେ ବନ୍ଧୁ କିଛି ବାନ୍ଧିଥାନ୍ତି, ବନ୍ଧୁ ନିମନ୍ତ୍ରଣ କରିବାକୁ ଯାଇଥାନ୍ତି, ତ ଗୁଆ ଦେଇଥାନ୍ତି। ତ ମୁଁ ତ ଠାକୁରଙ୍କର ଗୁଆ ଦିଆ ବନ୍ଧୁ, ଅକ୍ଷତ ନ ଆସିଲେ ନ ଆସୁ ପଛେ, କିନ୍ତୁ ଗୁଆ ମୋ ଘରେ ଆସି ପହଞ୍ଚିଛି। ମୋତେ ବହୁତ ହି ଖୁସି ଲାଗିଲା। ଗୋଟେ ଗୁଆ, ତା ସହିତ ଗୋଟେ ଦୀପ ଦେଇଛନ୍ତି, ଦୀପ ଆଉ ବଳିତା ଦେଇଛନ୍ତି ଲଗେଇବା ପାଇଁ, ଗୋଟେ ଦୀପ ଲଗେଇବା ପାଇଁ ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ଗୁଆ ଗୋଟେ ବସେଇବା ପାଇଁ, କଳସ ବସେଇବା ପାଇଁ ତ ଏଥିରେ ଲେଖା ହେଇଛି। ତା ସହିତ ଗୋଟେ ପତାକା ମଧ୍ୟ ଦେଇଥିଲେ ଯୋଉଥିରେ ଶ୍ରୀରାମ ଲେଖା ହେଇଛି। ତାପରେ ସେମାନେ କହିକି ବି ଯାଇଥିଲେ ଯେ ପତାକାକୁ ନା 22 ତାରିଖ ଦିନ ସୋମବାର ଦିନ ଛାତ ଉପରେ ଲଗେଇବା ପାଇଁ, କିନ୍ତୁ ଆମେ ସମସ୍ତେ ସମ୍ଭାଳି ପାରିଲୁ ନିଜକୁ। ଦେଖି ବହୁତ ହି ଖୁସି ଲାଗିଲା, ମୁଁ ତ ବହୁତ ହି ଖୁସି ହେଇଯାଇଥିଲି। ତ ବଡ଼ ପୁଅ ନେଇକି ସେଇଦିନ ସନ୍ଧ୍ୟାବେଳେ ହିଁ, ମାନେ ଶୁକ୍ରବାର ସନ୍ଧ୍ୟାବେଳେ ହିଁ ଲଗେଇ ଦେଇଥିଲା। ତ ସେ ଛାତ ଉପରେ ଲାଗିଛି, ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଆମ ସମସ୍ତଙ୍କ କଲୋନୀରେ ସମସ୍ତେ ଲଗେଇ ଦେଇଛନ୍ତି, ମାନେ କେହି ଆଉ 22 ତାରିଖ ଯାକ ଅପେକ୍ଷା ମାନେ କରିବାକୁ ଆଉ ମାନେ ପୁରା ଖୁସି ସମସ୍ତେ ଅଛନ୍ତି ଏତେ, କେହି ଆଉ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବନି, ସମସ୍ତଙ୍କ ଛାତ ଉପରେ ଲଗେଇ ଦେଇଛନ୍ତି। ତ ଏଠି ଯାହା ବି ପୂଜା ଜିନିଷ ରହିଥିଲା ସବୁ ଉଠେଇ ନେଇଛି। ଆଉ ମୁଁ ଦେଖୁଛି ଆପଣଙ୍କୁ ପତାକା ଏଠି ଲାଗିଛି ସେ ଅପାଙ୍କର, ଆଉ ଏଇଟା ଆମର। ତା ସହିତ ସମସ୍ତଙ୍କ ଛାତ ଉପରେ ପୁରା ଲାଗିଯାଇଛି। ସେପଟ କଲୋନୀରେ ମଧ୍ୟ ଲାଗିଯାଇଛି, ସମସ୍ତଙ୍କର ଲାଗିଯାଇଛି। ଛାତ ଉପରେ ଲାଗିଯାଇଛି, ଏଠି ଲାଗିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଥିଲେ ଆପଣ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।